ରହସ୍ୟ ଖୋଲିଲେ ରାହୁଲ ଦ୍ରାବିଡ୍। ବିସିସିଆଇକୁ ଦେଲେ ବଡ଼ ପ୍ରମାଣ, କହିଲେ କାହାପାଇଁ ଭାରତ ହାରିଲା ବିଶ୍ୱକପ। ଦିନିକିଆ ବିଶ୍ୱକପ 2023ରେ ଭାରତର ପରାଜୟକୁ ଆଜି ଯାଏ ଭୁଲି ପାରିନାହାନ୍ତି କ୍ରିକେଟ ପ୍ରେମୀ। ପୁରା ଟୁର୍ଣ୍ଣାମେଣ୍ଟରେ ଭାରତର ପ୍ରଦର୍ଶନ ଖୁବ୍ ଭଲ ରହିଥିବା ବେଳେ ଠିକ୍ ସମୟରେ ହାର ମାନିଯାଇଥିଲା ଟିମ୍ ଇଣ୍ଡିଆ। ନିକଟ ଅତୀତରେ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସହ ଟିମ୍ ଇଣ୍ଡିଆର ମ୍ୟାନେଜମେଣ୍ଟ ବିଶ୍ୱକପ୍ର ରିଭ୍ୟୁ ମିଟିଂ କରିଥିଲା, ଯେଉଁଥିରେ ଫାଇନାଲରେ ପରାଜୟ କାରଣ ଖୋଜାଯାଇଥିଲା। ରିପୋର୍ଟ ଅନୁଯାୟୀ ଫାଇନାଲରେ ପରାଜୟ ପାଇଁ ପିଚ୍ ଦାୟୀ କରିଛନ୍ତି କୋଚ୍ ରାହୁଲ ଦ୍ରାବିଡ୍। ରାହୁଲ ଦ୍ରାବିଡ୍ କହିଛନ୍ତି ଯେ ଫାଇନାଲରେ ସେ ଯେତିକି ଆଶା କରିଥିଲେ ସେ ଅନୁସାରେ ପିଚ୍ ତାଙ୍କୁ ସପୋର୍ଟ କରିନଥିଲା। ଯଦି ପିଚ୍ ସ୍ପିନରଙ୍କୁ ସୁହାଇଥାନ୍ତା, ଆଜି ପରିଣତି କିଛି ଅଲଗା ହୋଇଥାନ୍ତା। ସୂଚନାଯୋଗ୍ୟ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ମ୍ୟାଚ୍ ଅହମ୍ମଦାବାଦରେ ଅନୁଷ୍ଠିତ ହୋଇଥିଲା। ତେବେ ଏହି ସମାନ ପିଚ୍ରେ ଭାରତ ଓ ପାକିସ୍ତାନ ମୁକାବିଲା ମଧ୍ୟ ହୋଇଥିଲା। ଯଦିଓ ଫାଇନାଲ ପରି ବଡ଼ ଇଭେଣ୍ଟ ପାଇଁ ନୂଆ ପିଚ୍ର ବ୍ୟବହାର ହୋଇଥାଏ, କିନ୍ତୁ ଏଠାରେ ପୁରୁଣା ପିଚ୍ ବ୍ୟବହାର କରାଯାଇଥିଲା। ବୋଧହୁଏ ଏଥିପାଇଁ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିପାରିନଥିଲା। ତେବେ ଏହି ବୈଠକରେ ବିସିସିଆଇର ସଚିବ ଜୟ ଶାହା, ଉପାଧ୍ୟକ୍ଷ ରାଜୀବ ଶୁକ୍ଳାଙ୍କ ସହିତ ଅନେକ ଅଧିକାରୀ ଉପସ୍ଥିତ ଥିଲେ। ଏହି ବୈଠକରେ ଜୁନରେ ଅନୁଷ୍ଠିତ ହେବାକୁ ଥିବା ଟି20 ବିଶ୍ୱକପ ପର୍ଯ୍ୟନ୍ତ ରାହୁଲ ଦ୍ରାବିଡ୍ କୋଚ୍ ରହିବେ ବୋଲି ସୂଚନା ଦିଆଯାଇଛି। ଏଥିସହିତ ରୋହିତ ଶର୍ମା ଟି20 ବିଶ୍ୱକପରେ ଅଧିନାୟକ ରହିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।